ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ପ୍ରଥମେ ଦେଖିବା ଗୁରୁତ୍ୱପୂର୍ଣ୍ଣ ଖବର, ନଜର ପକାଇ ନେବା। କଲେଜରେ ସାପଧରା ତାଲିମ, ଛାତ୍ରଛାତ୍ରୀଙ୍କୁ ସାପଧରା କୌଶଳ ଶିଖାଯାଉଛି। ବିଷଧର ସାପକୁ କିଭଳି ଧରାଯାଇପାରିବ ତାର କୌଶଳ ଛାତ୍ରଛାତ୍ରୀଙ୍କୁ ଶିଖାଯାଉଛି। ସାପକୁ ଧରା ବା ସାପକୁ ଧରିବାର କୌଶଳ ଶିଖିବା ବେଳେ ବିଷଧର ସାପ ଚୋଟରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଛାତ୍ରୀ। କେଉଁଠି ଏଭଳି ବିପଜ୍ଜନକ ତାଲିମ ଦିଆଯାଉଛି ତାହା ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଭଲ କରି ଦେଖିନିଅନ୍ତୁ ଯେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଦୃଶ୍ୟକୁ। ଏକ ବିଷଧର ସାପକୁ ଜଣେ ବ୍ୟକ୍ତି ଷ୍ଟିକ୍ ସାହାଯ୍ୟରେ ଧରିବାର କୌଶଳ ଦେଖାଉଛନ୍ତି, ଆଉ ତାପରେ ଛାତ୍ରଛାତ୍ରୀ ଜଣକ ପରେ ଜଣେ ଏହି କୌଶଳ ଶିଖୁଛନ୍ତି। ତାଲିମ ନେବାବେଳେ ଜଣେ ଛାତ୍ରୀଙ୍କ ଉପରକୁ ଚୋଟ ମାରିବାକୁ ଉଦ୍ୟମ ହେଉଛି ବିଷଧର ସାପ। ବିକଳରେ ଛାତ୍ରୀ ଜଣକ ସାପକୁ ଛାଡ଼ି ଚାଲିଯାଉଛନ୍ତି। ପିଲାଙ୍କ ଜୀବନ ସହିତ ଏପରି ବିପଜ୍ଜନକ ଖେଳ ଶିଖାଯାଉଛି କେନ୍ଦୁଝର ଜିଲ୍ଲା ଘସିପୁରା ରେକୁଟିଆ ସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ପ୍ରକୃତରେ କିଭଳି ଭାବରେ କଲେଜରେ ପିଲାମାନଙ୍କୁ ବିଷଧର ସାପ ଧରିବାର ଟ୍ରେନିଂ ଦିଆଯାଉଛି ଏବଂ ବର୍ତ୍ତମାନ ଡିଏଫଓଙ୍କ ସ୍ତରରେ କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ ସଜବାଜ ଚାଲିଲାଣି?
ଲକ୍ଷ୍ମୀନାରାୟଣ, ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯେତେବେଳେ ଭିଡିଓଟି ଭାଇରାଲ ହେଇଥିଲା, ଇଏ ଭିଡିଓ 9 ତାରିଖର ଏବଂ 10 ତାରିଖରେ ଭିଡିଓ ଭାଇରାଲ ହେଲା। ତାପରେ କଥାଟି ପଦାକୁ ଆସିଲା ଯେ କିଭଳି ଭାବେ ଜଣେ ସେଠିକାର ଶିକ୍ଷକ ଜଣେ ସେ ରେକୁଟିଆ କଲେଜର ଯୋଉ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ସେଇ କଲେଜ ପରିସରରେ ବସି ସାପ ଧରିବାର ଯୋଉ କୌଶଳକୁ କେମିତି ସେ ଦେଖାଉଥିଲେ, ଏ ସମ୍ପୂର୍ଣ୍ଣ ଭାବରେ ବେଆଇନ, ଯାହା ଆମେ ବନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ତ ଯେତେବେଳେ ସେ ଶିଖଉଥିଲେ ସାପ ଧରିବାର କୌଶଳ ଛାତ୍ରଛାତ୍ରୀ ମାନଙ୍କୁ, ଜଣେ ଛାତ୍ରୀ ଧରିଥିଲେ ସାପକୁ ଏବଂ ହଠାତ୍ ତାଙ୍କୁ ଚୋଟ ମାରିବାକୁ ଯୋଉ ଓଲଟି ପଡିଥିଲେ ଏବଂ ସେଇଥିରେ ଛାତ୍ରୀ ଜଣ ଚିତ୍କାର କରିକି ପଳେଇ ଯାଇଥିଲେ। ତ ସର୍ପ ଦଂଶନରୁ ଅତି ନିକଟରେ ଥିଲେ ଛାତ୍ରୀ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଅଭାବନୀୟ ଘଟଣା ଘଟି ପାରିଥାନ୍ତା। ତ ଗୋଟେ ଅଭାବନୀୟ ଘଟଣା। ଏ ସମ୍ପର୍କରେ ଆମେ ଡିଏଫଓଙ୍କ ସହ ଯୋଗାଯୋଗ କରିଥିଲୁ। ଡିଏଫଓ କହିଥିଲେ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଜଣେ ଏସିଏଫ ଏହାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ଯାହା ରିପୋର୍ଟ ମିଳିବ ତ ସେଇ ଆଧାରରେ ଡିଏଫଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଲକ୍ଷ୍ମୀନାରାୟଣ।
ବିଲକୁଲ ବଡ଼ କଥା ହେଲା ଅଭୟ, ଦେଖନ୍ତୁ ଯେ ଭିଡ଼ିଓ ହିଁ ବୟାନ କରୁଛି ଯେ କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା, କେତେ ବଡ଼ ଅଘଟଣ ଘଟିଥାନ୍ତା। ଜଣେ ଛାତ୍ରୀ କିଭଳି ଭାବରେ ସେ ବିଷଧର ସାପକୁ ଧରିବାର ତାଲିମ ଶିଖିଲା ବେଳେ କିଭଳି ଭାବରେ ସାପଟି ଦଂଶନ କରିବାକୁ ଉଦ୍ୟତ ହେଉଛି ଏବଂ ବିକଳରେ ଛାତ୍ରୀ ଜଣକ ସାପଟିକୁ ଛାଡ଼ି ଦେଉଛନ୍ତି। ଏବଂ ବଡ଼ କଥା, ପାଖରେ ଦେଖନ୍ତୁ ଏତେ ଗୁଡ଼ାଏ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ମଜା ନେଉଛନ୍ତି, କେହି ମଧ୍ୟ ପ୍ରତିବାଦ କରିନାହାନ୍ତି। ବର୍ତ୍ତମାନ ଆନନ୍ଦପୁର ଡିଏଫଓଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, କିଛି ଆଲୋଚନା କରିଥିଲେ କି ଆପଣ?
କାରଣ ପ୍ରଥମେ ଆମେ ଦେଓଗାଁ ରେଞ୍ଜରଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ଯେ ଘଟଣାଟି 9 ତାରିଖର ଏବଂ 10 ତାରିଖ ଯେତେବେଳେ ଘଟଣା ଘଟିଲା, ଗତକାଲି ବନ ବିଭାଗ ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲା। କେଉଁ ଆଧାରରେ, କେଉଁ ପରିସ୍ଥିତିରେ ଜଣେ ଶିକ୍ଷକ, ସେଠାକାର ଜଣେ ଶିକ୍ଷକ ସେ ଛାତ୍ରଛାତ୍ରୀ ନେଇକି ଯୋଉ ବେଆଇନ ଏବଂ ଯୋଉ ଡେଞ୍ଜରସ୍ ସାପ ଧରିବା କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦଉଥିଲେ ଛାତ୍ରଛାତ୍ରୀ ମାନଙ୍କୁ ଏବଂ ଏ ସମ୍ପର୍କରେ ସେ ତଦନ୍ତ କରୁଛନ୍ତି, ତାଙ୍କୁ କିଏ ଅନୁମତି ଦେଇଥିଲା ଏବଂ କାହା ଅନୁମତି ପାଇ ସେ କାମ କରୁଥିଲେ, ବେଆଇନ, ସମ୍ପୂର୍ଣ୍ଣ ବେଆଇନ କାମ। ଏବଂ ଅଳ୍ପ ଯୋଉ ଛାତ୍ରୀ ବର୍ତ୍ତିଗଲେ, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ତାପରେ ଆମେ ଡିଏଫଓଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଯେ ସେ ତଦନ୍ତ ଭାର ଅର୍ପଣ କରିଛନ୍ତି, ତଦନ୍ତ ଯୋଉ ସେ କଣ କରୁଛନ୍ତି ତାପରେ ତା ରିପୋର୍ଟ ଆଧାରରେ ସେ କାର୍ଯ୍ୟାନୁଷ୍ଠାନ ଅତି ଶୀଘ୍ର ଗ୍ରହଣ କରିବେ ବୋଲି ଡିଏଫଓ କହିଥିଲେ।
ଅଭୟ, ପ୍ରଥମ ବଡ଼ କଥା ହେଲା ଯେ ସାପକୁ ସେଇ କଲେଜ ପରିସରରୁ ଧରାଯାଇଥିଲା କି ବାହାରୁ ଧରାଯାଇ କଲେଜକୁ ଅଣାଯାଇଥିଲା ଆଉ ପିଲାଙ୍କୁ କୌଶଳ ଶିଖାଯାଉଥିଲା, ଧରିବାର କୌଶଳ ଶିଖାଯାଉଥିଲା, ଏହା ମଧ୍ୟ ତଦନ୍ତ ସାପେକ୍ଷ ରହିବ। ଯଦି କଲେଜରୁ ସାପ ଧରାଗଲା, ସାପ ଧରିବା କିଛି ଭୁଲ ନୁହଁ, କିନ୍ତୁ ସାପ ସହିତ ଏମିତି ଖେଳିବା, ସାପର ଜୀବନ ସହିତ ଏମିତି ଖେଳିବା ଗୋଟିଏ ବଡ଼ ଅପରାଧ।
ଲକ୍ଷ୍ମୀନାରାୟଣ, ଭିଡିଓରେ ଆମେ ଯେମିତି ଦେଖୁଛେ ଯେ ପ୍ରଥମ ସାପଟି କଲେଜରୁ ଧରାଯାଇ ନଥିଲା ଯାହା ଦେଖା ଜଣା ପଡୁଛି ଏବଂ ଦ୍ୱିତୀୟ ସାପଟି ହୁଏତ କଲେଜରୁ ଧରାଯାଇଥିଲା, କାରଣ ଦ୍ୱିତୀୟ ସାପଟି ଗୋଟିଏ ବୋଟଲ ଭିତରେ ଥିଲା, ବୋତଲ ଭିତରେ ଥିଲା ଏବଂ ଯାହା ଲୋକମାନେ କହୁଥିଲେ ସେ ବହୁତ ରାଗି ଯାଇଛି, ତ ତାହାକୁ ଧରିବାକୁ ଉଦ୍ୟମ କରାଯାଇଥିଲା ଏବଂ କ୍ଷତ ବିକ୍ଷତ ହେଇଥିବ, ସେ ରାଗି ଯାଇଥିବ। ତ ସେଇ ସାପଟି ଯାହା ଭିଡିଓରେ ଜଣା ପଡୁଛି ଯେ ସେଇ ସାପଟି କୁ ଛାତ୍ରୀ ଧରିଥିଲେ ଏବଂ ସେ ନିଶ୍ଚିତ ରୂପେ ରାଗି ଯାଇଥିଲା ଏବଂ ଯେକୌଣସି ମୁହୂର୍ତ୍ତରେ ସେ ଛାତ୍ରୀ ମଧ୍ୟ ଦଂଶନ କରିବାର ସମ୍ଭାବନା ରହିଥିଲା। ତ ଏସବୁ ସମ୍ପର୍କରେ ବିଭିନ୍ନ ଦିଗରେ ବନ ବିଭାଗ ତଦନ୍ତ କରିବ ଏବଂ ପରବର୍ତ୍ତୀ ସମୟରେ ଡିଏଫଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯାହା ସେ କହିଥିଲେ।
ଧନ୍ୟବାଦ ଅଭୟ। ପରବର୍ତ୍ତୀ ସମୟରେ ଆମେ ଆସିବା ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଅଭୟ ମହାପାତ୍ର ଥିଲେ ଯେ ସୂଚନା ଦେଉଥିଲେ ଯେ ମହାବିଦ୍ୟାଳୟରେ କିଭଳି ଭାବରେ ଆଇନକୁ ଜଳାଞ୍ଜଳି ଦେଇ ସାପ ଧରିବାର ଶିକ୍ଷା ଦିଆଯାଉଛି ଏବଂ ତାହା ଏକ ସାଂଘାତିକ କଥା କହିପାରିବା। ଧନ୍ୟବାଦ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଘଛାଲ ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ ବନ ବିଭାଗର ଚଢ଼ାଉ। ଗୋଟିଏ କଲରାପତ୍ରିଆ ଛାଲ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଦେବଗଡ଼ ବନଖଣ୍ଡ ରିଆମାଳ ଫରେଷ୍ଟ ରେଞ୍ଜ ପଳସମା ସେକ୍ସନ ବ୍ରାହ୍ମଣପାଲି ଗାଁ ନିକଟରେ ବାଘଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ କୁଣ୍ଢେଇଗୋଳା ଥାନା କୁଶକଲିଆ ଗାଁର 55 ବର୍ଷୀୟ ପ୍ରହ୍ଲାଦ ପରିଡ଼ା ଏବଂ ମୁଖ୍ୟ ଅଭିଯୁକ୍ତ ରିଆମାଳ ଥାନା ସେମିଳିହୋତା ଗାଁର ପାଣ୍ଡ ପ୍ରଧାନଙ୍କୁ ଗିରଫ କରିଛି ବନ ବିଭାଗ। ବାଘଛାଲ ବେପାରୀକୁ ଧରିବା ପାଇଁ ଦେବଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆକାଶ ପାଠକଙ୍କୁ ଜେରା କରିବ ଇଡି। ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ପଚରାଉଚରା କରିବ ଇଡିର ସ୍ୱତନ୍ତ୍ର ଟିମ୍। ଝାରପଡ଼ା ଜେଲରେ ଆକାଶଙ୍କୁ ଜେରା କରାଯିବ। ଇଡିର ତିନିଜଣିଆ ଟିମ୍ ବେଆଇନ ଅର୍ଥ କାରବାର ନେଇ ପଚରାଉଚରା କରିବେ। ପୂର୍ବରୁ ଗିରଫ ହୋଇ ଜେଲରେ ଅଛନ୍ତି ଆକାଶ ପାଠକ। ଆକାଶ ପାଠକଙ୍କୁ ଜେରା କରିବ ଇଡି। ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ପଚରାଉଚରା କରିବ ଇଡିର ସ୍ୱତନ୍ତ୍ର ଟିମ୍। ଝାରପଡ଼ା ଜେଲରେ ଆକାଶଙ୍କୁ ଜେରା କରାଯିବ। ଇଡିର ତିନିଜଣିଆ ଟିମ୍ ବେଆଇନ ଅର୍ଥ କାରବାର ନେଇ ପଚରାଉଚରା କରିବ। ପୂର୍ବରୁ ଗିରଫ ହୋଇ ଜେଲରେ ଅଛନ୍ତି ଆକାଶ ପାଠକ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଦୀପକ ସାମଲ, ଆମ କରେସ୍ପଣ୍ଡେଣ୍ଟ। ଦୀପକ, ଆକାଶ ପାଠକଙ୍କୁ ଇଡି ଜେରା କରିବ, କେତେବେଳେ ଜେରା କରିବ, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଟାଟା ଗ୍ରୁପରେ ଚାକିରି ଦେବା ନାଁରେ ଯେଉଁ ଠକେଇ ଅଭିଯୋଗ ହୋଇଥିଲା, ପୂର୍ବରୁ ଆକାଶ ପାଠକଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଯେତେବେଳେ ଆକାଶ ପାଠକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ନିଜ ଆଡ଼ୁ ଏକ ମାମଲା ରୁଜୁ କରିଥିଲା। ତେଣୁ ସମାନ ଢଙ୍ଗରେ ଆଜି ଇଡିର ଏକ 3 ଜଣିଆ ଟିମ୍ ଝାରପଡ଼ା ଜେଲରେ ପହଞ୍ଚି ସାରିଛି ଏବଂ ଆକାଶ ପାଠକଙ୍କୁ ମଧ୍ୟ ଜେରା ଆରମ୍ଭ କରିଛି ଇଡି। ଇଡି ଏଥିପାଇଁ ଜେରା କରୁଛି, ଯେତେବେଳେ ସ୍ପଷ୍ଟ ହୋଇଥିଲା ଆକାଶ ପାଠକଙ୍କ ଆକାଉଣ୍ଟକୁ 9 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି ଅଭୟକାନ୍ତ ପାଠକଙ୍କୁ। ଅଭୟକାନ୍ତ ପାଠକ ହେଉଛନ୍ତି ଆକାଶ ପାଠକଙ୍କ ବାପା ଏବଂ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ। ତେଣୁ ଆକାଶ ପାଠକଙ୍କୁ ଯେଉଁ 9 କୋଟି ଟଙ୍କା ଆସିଛି, ତାଙ୍କ ଆକାଉଣ୍ଟକୁ ଆସିଛି, ସେ ଟଙ୍କା କେଉଁ ବାବଦକୁ ଆସିଛି, କାହିଁକି ଆସିଥିଲା ଏବଂ ବିଶେଷ କରି ସେ ଟଙ୍କା କେଉଁଠି ବିନିଯୋଗ ହୋଇଥିଲା, ସେ ତାକୁ ନେଇ ଆଧାର କରି ଏବେ ଇଡି ଖୋଳତାଡ଼ ଆରମ୍ଭ କରିଛି। ଆପଣ ଜାଣିଥିବେ, ପୂର୍ବରୁ ଅଭୟକାନ୍ତ ପାଠକଙ୍କୁ ମଧ୍ୟ ଇଡି ଦୀର୍ଘ 7 ଘଣ୍ଟା ଜେରା କରିସାରିଛି। ସେତେବେଳେ ଅଭୟକାନ୍ତ ପାଠକଙ୍କ ପାଖରୁ ଯେଉଁ ତଥ୍ୟ ମିଳିଥିଲା, ସେ ତଥ୍ୟ ଆଧାରରେ ସମାନ ଢଙ୍ଗରେ ଆଜି ମଧ୍ୟ ତାଙ୍କ ପୁଅ ଆକାଶ ପାଠକଙ୍କୁ ଜେରା ଆରମ୍ଭ କରିଛି ଇଡି। ଏଥିପାଇଁ କୋର୍ଟରୁ ଅନୁମତି ମିଳିବା ପରେ ଦିନ ପ୍ରାୟ 10ଟା 50 ସମୟରେ ଇଡିର ଏକ 3 ଜଣିଆ ଟିମ୍ ଝାରପଡ଼ା ଜେଲକୁ ଯାଇ ଆକାଶ ପାଠକକୁ ଜେରା ଆରମ୍ଭ କରିଛନ୍ତି। ଏହା ସହିତ ଆକାଶ ପାଠକଙ୍କର ବେଆଇନ ଆର୍ଥିକ କାରବାର ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ଇଡି। ବିଶେଷ କରି ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା, କେବଳ ଅଭୟକାନ୍ତ ପାଠକଙ୍କ ଆକାଉଣ୍ଟରୁ ଟଙ୍କା ଆସିଥିଲା ନା ଆଉ କାହା କାହା ଆକାଉଣ୍ଟରୁ ମଧ୍ୟ ଟଙ୍କା ଆସିଥିଲା, ତାକୁ ନେଇ ମଧ୍ୟ ଇଡି ଏବେ ଖୋଳତାଡ଼ କରୁଛି। ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ଅଭୟକାନ୍ତ ପାଠକ ଗିରଫ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଡି 3 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା। 3 ଜଣ ହେଉଛନ୍ତି ଅଭୟକାନ୍ତ ପାଠକ, ଆକାଶ ପାଠକ ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେଣୁ 3 ଜଣଙ୍କ ଯେଉଁ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟକୁ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ରହିଛି, ସେ ଟଙ୍କାର ଟ୍ରାଞ୍ଜାକ୍ସନ୍ ଏବେ ଖୋଳତାଡ଼ କରୁଛି। କାହା ଆକାଉଣ୍ଟକୁ କେତେ ଟଙ୍କା ଆସିଛି, କେଉଁ ବାବଦକୁ ଆସିଛି ଏବଂ ସବୁଠୁ ଫୋକସ୍ ହେଉଛି ଯେଉଁମାନେ ଟାଟା ଗ୍ରୁପରେ ଚାକିରି କରିବା ପାଇଁ ଇଚ୍ଛୁକ ଥିଲେ, ସେଥିପାଇଁ ସେମାନେ ଆକାଶକୁ ଟଙ୍କା ଦେଇଥିଲେ, କେତେ ଟଙ୍କା ଦେଇଥିଲେ, କେତେ ଜଣଙ୍କୁ ସେ ଠକିଥିଲେ, ଏସବୁ ଦିଗ ନେଇ ଏବେ ଇଡି ଜେରା କରିବ ଆକାଶ ପାଠକକୁ।
ତାହେଲେ ଆପଣ ଯାହା ସୂଚନା ଦେଉଛନ୍ତି ଦୀପକ, ଯେ 10ଟା 50ରୁ ଜେରା ଆରମ୍ଭ ହୋଇସାରିଛି, ତିନିଜଣିଆ ଟିମ୍ ବର୍ତ୍ତମାନ ଜେରା କରୁଛନ୍ତି ଆକାଶ ପାଠକଙ୍କୁ। କ'ଣ ଆଶା କରୁଛି ଆଜି ଗୋଟେ ଦିନରେ ଜେରା ସରିଯିବ?
ଦେଖନ୍ତୁ, କୋର୍ଟରୁ ଇଡି ଅନୁମତି ମାଗିଛି ଗୋଟିଏ ଦିନ ପାଇଁ, ଗୋଟିଏ ଦିନ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି।
ଆଚ୍ଛା,
ତେଣୁ ଗୋଟିଏ ଦିନ ଯେତେବେଳେ ଅନୁମତି ମିଳିଛି, କେତେ ସମୟ ଜେରା କରାଯିବ ତାହା ଇଡି ଉପରେ ଡିପେଣ୍ଡ ହେଉଛି। କାହିଁକି ନା ପୂର୍ବରୁ ଯେତେବେଳେ ଅଭୟକାନ୍ତ ପାଠକଙ୍କୁ ଜେରା କରିଥିଲା ଇଡି, ଦୀର୍ଘ 7 ଘଣ୍ଟା ଜେରା କରିଥିଲା। ସେତେବେଳେ ଯେଉଁ ତଥ୍ୟ ମିଳିଥିଲା ସେ ତଥ୍ୟକୁ ଆଧାର କରି ଏବେ ତାଙ୍କ ପୁଅକୁ ଜେରା କରିବ। ଆପଣ ଜାଣିଥିବେ ବାପା ପୁଅଙ୍କ ଆକାଉଣ୍ଟ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, 9 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ତେଣୁ ସେ ଟଙ୍କା କେଉଁ ବାବଦକୁ ଆସିଥିଲା, କେଉଁଠୁ ଆସିଥିଲା, କେଉଁଠି ବିନିଯୋଗ ହେଇଛି, ଏସବୁକୁ ବିଶେଷ କରି ଗୁରୁତ୍ୱ ଦେଉଛି ଇଡି। ତେଣୁ କେତେ ସମୟ ଜେରା କରାଯିବ ତାହା କେବଳ ଇଡି ଅଧିକାରୀମାନେ ଜାଣିଛନ୍ତି। କିନ୍ତୁ ଜେରା ସରିବା ପରେ କ'ଣ ତଥ୍ୟ ମିଳିଲା, ଅର୍ଥାତ୍ ଆକାଶ ପାଠକ ଠାରୁ କ'ଣ ସୁରାକ ମିଳିଲା, ତାକୁ ଭିତ୍ତି କରି ତାର ତଦନ୍ତର ଦିଗ ଆଗକୁ ବଢ଼ିବ।
ଧନ୍ୟବାଦ ଦୀପକ। ଅଧିକ ସୂଚନା ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। 10:50ରୁ ଜେରା ଆରମ୍ଭ ହୋଇସାରିଛି ଏବଂ ଯେଉଁ 9 କୋଟି ଟଙ୍କା ନେଣଦେଣ ହୋଇଛି ତାର ହିସାବ କରୁଛି ଇଡି ଏବଂ ଆକାଶ ପାଠକଙ୍କୁ ଜେରା ଜାରି ରହିଛି। ଇଡିର 3 ଜଣିଆ ଟିମ୍ ବେଆଇନ ଅର୍ଥ କାରବାର ନେଇ ପଚରାଉଚରା କରୁଛନ୍ତି। ତେବେ ପୂର୍ବରୁ ଗିରଫ ହୋଇ ଜେଲରେ ଅଛନ୍ତି ଆକାଶ ପାଠକ। କୁବେର ଇଞ୍ଜିନିୟରଙ୍କ ସିନେମା ନିଶା, କଳାଧନ ଟଙ୍କାରେ ତିଆରି କରିଛନ୍ତି ଦୁଇଟି ଓଡ଼ିଆ ସିନେମା। ଦୁଇଟି ସିନେମାରେ OPSWC deputy manager Pratap ସାମଲଙ୍କ ପତ୍ନୀ ସସ୍ମିତା ସାମଲ ଅଛନ୍ତି ପ୍ରଯୋଜିକା। ଗୋଟିଏ ସିନେମାରେ ପ୍ରତାପ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି। Odisha police housing welfare deputy manager Pratap Kumar Samal ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ତାଙ୍କ ପତ୍ନୀଙ୍କ ନାମରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ଆୟଠାରୁ 1000 ଗୁଣା ଅଧିକ ସମ୍ପତ୍ତି ଅର୍ଜନ କରିଛନ୍ତି ପ୍ରତାପ। ଓକାକ୍ ମୁଖ୍ୟଙ୍କ ନାଁରେ ଠକେଇ। ଓକାକ୍ ମୁଖ୍ୟ ମନୋଜ କୁମାର ପଟ୍ଟନାୟକଙ୍କ ନାଁରେ ଠକେଇ। ମନୋଜଙ୍କ ନାଁ କହି ହ୍ୱାଟ୍ସଆପ୍ରେ ଲୁଟି ନେଲେ 7 ଲକ୍ଷ ଟଙ୍କା। ହ୍ୟାକରମାନେ ମନୋଜଙ୍କ ହ୍ୱାଟ୍ସଆପ୍କୁ ହ୍ୟାକ୍ କରି ତାଙ୍କ ସମ୍ପର୍କୀୟଙ୍କୁ ଟଙ୍କା ମାଗିଥିଲେ। ଅସୁବିଧାରେ ପଡ଼ିଛି ବୋଲି ଅର୍ଥ ଧାର ଦରକାର କହି ଟଙ୍କା ମାଗିଥିଲେ। ପ୍ରାୟ 7 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ହ୍ୟାକର। ଏନେଇ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ମନୋଜ ପଟ୍ଟନାୟକ। ଯୁବପିଢ଼ିଙ୍କୁ ଘାରିଛି ଡନ୍ ହେବାର ନିଶା। ଭୁବନେଶ୍ୱର କେଭିଏନ୍ ଗ୍ୟାଙ୍ଗକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ କଟକରେ ଏଭଳି ଏକ ଗ୍ୟାଙ୍ଗର ଭିଡିଓ ସାମ୍ନାକୁ ଆସିଛି। ହାତରେ ବନ୍ଧୁକ ଏବଂ ଖଣ୍ଡା ଧରି ନିଜକୁ ଡନ୍ ଦର୍ଶାଇ ସର୍ବସାଧାରଣ ସ୍ଥାନରେ ସୁଟ୍ ହୋଇଥିବା ଏକାଧିକ ଭିଡିଓ ଏବେ ଭାଇରାଲ ହୋଇଛି। ପ୍ରତିଟି ଭିଡିଓରେ ସେମାନେ ନିଜକୁ ଡନ୍ ବୋଲି ପରିଚୟ ଦେଉଛନ୍ତି। ତାଳଦଣ୍ଡା କେନାଲ ନିକଟରେ ସୁଟ୍ ହୋଇଥିବା ଏକ ଭିଡିଓରେ ବନ୍ଧୁକ ବ୍ୟବହାର ହୋଇଥିବା ବେଳେ ନଦୀ ବାଲିରେ ଖଣ୍ଡା ପ୍ରଦର୍ଶିତ ହେଉଛି। ଯୁବକମାନେ କଟକ ସହରର ଏବଂ ସେମାନେ ଏକ ନିର୍ଦ୍ଦିଷ୍ଟ କଲେଜର ଛାତ୍ର ହୋଇଥିବା ଜଣାପଡ଼ିଛି। ସେପଟେ ଏହି ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଜଣେ ଯୁବତୀଙ୍କ ସହିତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ମାଲଗୋଦାମ ଥାନା ପୋଲିସ।
ଏଇ କାଦୁଆ ଯେଉଁ ପିଲାଟା ସିଏ ଦେଇଥିଲା ମୋ ପୁଅକୁ। ସେ କାଲି ଫୋନ୍ କଲା ଯେତେବେଳେ କହିଲା ମୋ ଖଣ୍ଡାଟା ରଖିଛୁ, ସେ କହିଲା ହଁ। ମୁଁ ସେଇଠୁ ଜାଣିଲି, ନହେଲେ ମୁଁ ଜାଣିନି ସେ ଖଣ୍ଡା ରଖିଥିଲା ବୋଲି।
ପୁଅ କ'ଣ କରେ?
ସେ ମେଟ୍ରିକ୍ ପାସ୍ କରି ଘରେ ବସିଛି, ରଙ୍ଗ କାମକୁ ଯାଏ ମଝିରେ ମଝିରେ। ଆଉ ଛୋଟ ଛୁଆ ସେଇଟା କରିଛି, ଭୁଲ କରିଛି।
ନିହାତି ସେ ବିଷୟରେ ଆମେ ଭେରିଫାଏ କରୁଛୁ। ଦେଖାଯାଉ।
ସାର୍, କୋଉ କୋଉ ଜାଗାରେ ଏଗୁଡ଼ିକ ସବୁ କରାଯାଇଛି ଭିଡ଼ିଓ ଗୁଡ଼ିକ?
ଏଇ ଲୋକାଲ ଜାଗାରେ ନଦୀ ବାଲି ଏପଟେ ଟ୍ରେନ୍ ଲାଇନ୍ ପାଖାପାଖି ଏମିତି କରୁଛନ୍ତି।
ସାର୍, ସମସ୍ତେ ଚିହ୍ନଟ ହେଇଗଲେଣି?
ସମସ୍ତେ ଚିହ୍ନଟ ହେଇଯାଇଛନ୍ତି, ତାଙ୍କୁ ଡାକି ଭେରିଫାଏ କରୁଛୁ।
କଣ ରିକଭରି ହେଇଛି ତାଙ୍କର?
ରିକଭରି ସେମାନଙ୍କର ପ୍ଲାଷ୍ଟିକ ବନ୍ଧୁକ ଗୋଟେ ଯେଉଁଟା ୟୁଜ୍ କରିଥିଲେ ସେଇଟା ଅଛି, ବାକି ଦେଖୁ ସେଟାକୁ ଆମେ ଦେଖୁଛୁ ଭେରିଫାଏ ରିକଭରି କରିବା ପାଇଁ।
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଚାଲିଥିବା ଗୋଟେ କମ୍ପିଟିସନ୍ ବା ପ୍ରତିଯୋଗିତାର ପରିଣାମ ଶେଷରେ ଏପରି ହୋଇଛି ବା ଏଭଳି ହୋଇଛି, ଯେଉଁଥିପାଇଁ କି ଯୁବବର୍ଗର ଅନେକ ଛାତ୍ରଛାତ୍ରୀ ମାଲଗୋଦାମ ଥାନାରେ ଆସି ପହଞ୍ଚିଛନ୍ତି। କିଛି ଛାତ୍ରଛାତ୍ରୀଙ୍କୁ ପୋଲିସ ଅଟକ ମଧ୍ୟ ରଖିଛି। ଜଣେ ଯୁବତୀ ଅଛନ୍ତି ଯିଏକି ଏଇ ଗ୍ରୁପର ସଦସ୍ୟ ଥିଲେ, ଜାଣିବାକୁ ଚେଷ୍ଟା କରିବା। ଆପଣ ମୋତେ କୁହନ୍ତୁ, କାହିଁକି ଏଇସବୁ ଭିଡ଼ିଓ ଆପଣମାନେ କଲେ ଏବଂ ୟାର ଭିଡ଼ିଓ କରିବା ପଛର ଉଦ୍ଦେଶ୍ୟ କ'ଣ ଥିଲା?
ଆକ୍ଚୁଆଲି ସାର୍, ଆମେ ଏମିତି ଖୁସିରେ ଗୋଟେ ଭିଡ଼ିଓ ବନେଇ ଦେଇଥିଲୁ ସବୁ। ତାଙ୍କର ବି ଗୋଟେ ଗ୍ରୁପ୍ ଥିଲା ଯେ ଆମର ବି ଆମେ କହିଲୁ ତାଙ୍କ ଗ୍ରୁପ୍ରେ କାହିଁ ଆମେ ରହିବା, ଆମର ବି ଗୋଟେ ଗ୍ରୁପ୍ ବାହାର କରିବା, ଯେହେତୁ ଆମେ ବି ଉପରକୁ ଯିବା, ସେମାନେ ଯେମିତି ନାଁ କମାଉଛନ୍ତି ଆମେ ବି ନାଁ କମେଇବା ସୋସିଆଲ ମିଡ଼ିଆରେ। ସୋ ଏମିତି ହେବ ବୋଲି ଆମେ କେହି ଜାଣିନଥିଲୁ। ଆମ ସମସ୍ତଙ୍କର ଭୁଲ ହେଇଯାଇଛି ସାର୍। ଆମେ ଏବେ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଆଣିକି ଠିଆ କରିକି ମୁଁ ଭୁଲ ମାଗିବି ପିଲାଙ୍କୁ।
କୋଉ ଦୁଇଟା ଗ୍ରୁପ ଭିତରେ କ୍ଲାସ୍ ହେଲା?
ଅମାନିଆ ବାଘ, ପବ୍ଲିକ ଷଣ୍ଢ।
ଗ୍ରୁପ 3ଟା କୋଉଠିକାର ସବୁ?
ଜଣେ ହେଲା ଭୁବନେଶ୍ୱର ମିଷ୍ଟର ରାଉତ, ଆଉ ଆମର କଟକର ହେଲା କାଦୁଆ।
କେତେ ଜଣ ଲେଖା ସେ ଗ୍ରୁପରେ ଅଛନ୍ତି ସବୁ?
ସେ ଏଇଟା ମୁଁ ଜାଣିନି କେତେ ଗ୍ରୁପ୍। ଆମର ପବ୍ଲିକ୍ ସେଣ୍ଟରରେ ବହୁତ ସାରା ଛୁଆ ଅଛନ୍ତି, ଆହୁରି ଅଧା ଛୁଆଙ୍କୁ ମୁଁ ଚିହ୍ନିନି। ଯେଉଁମାନଙ୍କୁ ଚିହ୍ନିଛି ସେଇମାନଙ୍କ ସହିତ ମୁଁ 5-6 ଜଣଙ୍କ ସହିତ ମିଶେ, ଆଉ ବେଶୀ କାହା ସହିତ ମୁଁ ମିଶେନି।
କେବେ ଭିଡ଼ିଓ ଗୁଡ଼ା ସବୁ ପ୍ରସ୍ତୁତ ହେଇଥିଲା ଏବଂ ଖଣ୍ଡା ବନ୍ଧୁକ ଏସବୁ କୋଉଠୁ ଆସିଲା?
ସେଇଟା ମୁଁ ଜାଣିନି, ସେଇଟା ତାଙ୍କ ପର୍ସନାଲ ମ୍ୟାଟର। ମୁଁ ଏବେ ଦିୱାଲି ଦିନ ଫାଷ୍ଟ ଭିଡ଼ିଓ କରୁଛି ସେମାନଙ୍କ ସହିତ। ମୁଁ କେବେ ବି ଭିଡ଼ିଓ କରିନି କି ମୁଁ ସେ ରିଲ୍ସରେ ବି କେବେ ଦେଖିବେନି। ସେଇ ଗୋଟେ ଭୁଲ କରିଛି ମୁଁ ତାଙ୍କମାନଙ୍କ ସହିତ ଭିଡ଼ିଓ ବନେଇକି। ମୁଁ ବନେଇ ନଥିଲି, ମୋର ସବୁବେଳେ ସଙ୍ଗ ଉପରେ ଭିଡ଼ିଓ ପଡ଼େ, ଆଉ ଏମିତି ଭୁଲ ହେଇଯାଇଛି, କ'ଣ କରିପାରିବି।
ମୂଳ କଥା ଭାବୁଛନ୍ତି କ'ଣ, କାହିଁକି ଏ ଜିନିଷ ହେଲା?
କାହିଁକି ହେଲା, ଆମେ ଉପରକୁ ଫେମସ୍ ହେବାକୁ ଗଲା ବେଳକୁ ଆମକୁ ଏତେ ତଳକୁ ବି ପକେଇଦେଲେ, ନିଜକୁ ଏତେ ପରକୁ ଏତେ ମାନେ
ପକେଇ ଦେଲେ ନା ଆପଣଙ୍କର ଏଇଭଳି କାଣ୍ଡ ଯୋଗୁଁ ଆପଣ ତଳକୁ ଆସିଲେ?
ବିଶ୍ୱାସରେ ଗୋଟେ ନିଜ ଲୋକକୁ ଯଦି ବିଶ୍ୱାସ କରିକି ସବୁ କଥା କହିବ, ସେ ଯଦି ବିଶ୍ୱାସରେ ବିଷ ମିଶେଇଦେବ, ଏଇଟା ତ ହଉନି କେବେ ବି।
ଆପଣଙ୍କ ସହିତ କେମିତି ବିଶ୍ୱାସରେ କିଏ ବିଷ ମିଶେଇଥିଲା?
ସେଇମାନେ ଆମେ ମିଶିଲୁ ତାଙ୍କ ସହିତ, ଆମେ ବି ପବ୍ଲିକ୍ ସଣ୍ଡ ବାହାର କଲୁ। ଆମେ ଯେତେବେଳେ ଉପରକୁ ମାନେ ଗଲୁ, ତାପରେ ଏମିତି ଭାଷା ମାଷା ତ ନର୍ମାଲି ସବୁ ଛୁଆ କହୁଛନ୍ତି। ଆମେ ଭାଷା କହିଲୁ ବୋଲି ଫାଷ୍ଟ ଆମେ ଧରାଇଲୁ। କାହିଁ ଏ ପବ୍ଲିକ୍ ସୋସିଆଲ ମିଡ଼ିଆରେ କ'ଣ ଭାଷା କହୁନାହାନ୍ତି? ଦେଖୁନାହାନ୍ତି ଯାଇକି ସୋସିଆଲ ମିଡ଼ିଆରେ ଲାଇଭ୍ରେ କେମିତି ଭାଷା ମାଷା ଝିଅମାନେ ଶୋଧୁଛନ୍ତି।
ତେଣୁ ମୋଟାମୋଟି ଯଦି କହିବା ତେବେ ସୋସିଆଲ ମିଡ଼ିଆରେ ଯେଉଁ ୱାର୍ ବା ଯୁଦ୍ଧ ଚାଲିଛି ତାର ଗୋଟେ ଭୟଙ୍କର ପରିଣାମ ବର୍ତ୍ତମାନ ଭୋଗ କରିବାକୁ ପଡ଼ିଛି। ସମ୍ପୃକ୍ତ ଯୁବତୀ ଜଣକ ପଚରା ଉଚରା ପାଇଁ ଥାନାକୁ ଆସିଛନ୍ତି। ସେ ମଧ୍ୟ ଗୋଟେ ଭିଡ଼ିଓ କରିଥିଲେ ଏବଂ ଯେଉଁ ଭିଡ଼ିଓରେ କିଛି ଆପତ୍ତିଜନକ ଶବ୍ଦର ବ୍ୟବହାର ମଧ୍ୟ କରାଯାଇଥିଲା। ପୋଲିସ ପକ୍ଷରୁ ଏବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କିଛି ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଯାହା ଜଣାପଡ଼ିଛି ପୋଲିସ ଗୋଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ର ସ୍ୱାଗତ। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଜୁନିୟର ହକି ବିଶ୍ୱକପ୍। ଆସନ୍ତା 24 ତାରିଖରୁ ଆରମ୍ଭ ହେବ ଏହି ମେଗା ଇଭେଣ୍ଟ। ଜୁନିୟର ହକି ବିଶ୍ୱକପ୍ରେ ମୋଟ 16ଟି ଟିମ୍ ଭାଗ ନେବେ। ସେ ଭିତରୁ ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆସନ୍ତା 15 ତାରିଖରେ ଅନ୍ୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା କହିଛନ୍ତି ଯେ କୋଭିଡ କଟକଣା ଭିତରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। ପ୍ରତିଦିନ ଖେଳାଳି ଏବଂ ଷ୍ଟାଫଙ୍କର RT-PCR test କରାଯିବ। ଖେଳାଳି ଓ ଅନ୍ୟ ଷ୍ଟାଫଙ୍କ ପରୀକ୍ଷା ପାଇଁ ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସଂରକ୍ଷଣ ରଖାଯାଇଛି। ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ ଦିନକରେ ଆଉ 271 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 158 ଓ ସ୍ଥାନୀୟ ଅଞ୍ଚଳରୁ 113 ରୋଗୀ ଚିହ୍ନଟ ହୋଇଛନ୍ତି। 271 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 60 ଜଣ। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,44,699କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,33,344 ଜଣ ରୋଗୀ। 2932 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 112, କଟକରେ 23, ସମ୍ବଲପୁରରେ 20, ବାଲେଶ୍ୱରରୁ 14 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ କରୋନାରେ ଆଉ 2 ଜଣଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଏବଂ ଭଦ୍ରକରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 8370କୁ ବୃଦ୍ଧି ପାଇଛି। ଏପଟେ ଦେଶରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 13,091 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,44,01,670ରେ ପହଞ୍ଚିଛି। ଏହା ସହିତ 340 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,62,189 ଛୁଇଁଛି। ମହାରାଷ୍ଟ୍ରରୁ 1094 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 17 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,38,556। ଆଉ 266 ଦିନ ମଧ୍ୟରେ ଏହା ହେଉଛି ଦେଶରେ ସବୁଠୁ କମ୍ ସକ୍ରିୟ ସଂକ୍ରମଣ। ବ୍ରିଟେନରେ କରୋନାରେ ଆକ୍ରାନ୍ତ ହେଲା ପୋଷା କୁକୁର, ଯାହାକୁ ନେଇ ଏବେ ବ୍ରିଟେନରେ ଚିନ୍ତା ବଢ଼ିଛି। ଏହା ପୂର୍ବରୁ ବିଶ୍ୱର ଅନ୍ୟ ଦେଶରେ ବି ଭିନ୍ନ ଭିନ୍ନ ପଶୁଙ୍କୁ କରୋନା ହୋଇଥିବା କଥା ଜଣାପଡ଼ିଥିଲା। କୁକୁର କେମିତି କରୋନା ଆକ୍ରାନ୍ତ ହେଲା ସେ ନେଇ ଅନୁସନ୍ଧାନ ଜାରି ରହିଛି। କୁକୁରଟି ନିଜ ମାଲିକଙ୍କ ସଂସ୍ପର୍ଶରେ ଆସିଥିବାରୁ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। କିଛିଦିନ ତଳେ ଆମେରିକାର ଉତ୍ତର କେରୋଲିନାରେ ଏକ ପୋଷା କୁକୁର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ଗବେଷକଙ୍କ କହିବା ଅନୁସାରେ ଏହା ଆମେରିକାର ପ୍ରଥମ କୁକୁର ଯିଏକି କରୋନା ସଂକ୍ରମିତ ହୋଇଥିଲା। ଏହି କୁକୁରଟି ମ୍ୟାକ୍ଲେନ୍ ପରିବାରର ସଦସ୍ୟ ଥିଲା। ଏହି ପରିବାରର 3 ଜଣ ସଦସ୍ୟ ସେମ୍ ମ୍ୟାକ୍ଲେନ୍, ପତ୍ନୀ ହିଥର ଏବଂ ତାଙ୍କ ପୁଅ ଭେନ୍ ଗତ ମାସରେ କରୋନା ପରୀକ୍ଷା କରାଇଥିଲେ ଆଉ ପରିବାର ଲୋକେ ନିଜ କୁକୁରର ପରୀକ୍ଷା ମଧ୍ୟ କରିଥିଲେ। ଏହାପରେ ରିପୋର୍ଟ ପଜିଟିଭ୍ ଆସିଥିଲା। ପୂର୍ବରୁ ନ୍ୟୁୟର୍କରେ 2ଟି ପୋଷା ବିଲେଇ ଏବଂ ହଂକଂର ଗୋଟିଏ ପୋଷା କୁକୁର ଉପରେ ଟେଷ୍ଟ କରାଯାଇଥିଲା, ଯାହାର ରିପୋର୍ଟ ପଜିଟିଭ୍ ଆସିଥିଲା। ହଂକଂରେ କୁକୁର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାକୁ ହସ୍ପିଟାଲରେ 14 ଦିନ ପାଇଁ ଆଇସୋଲେସନରେ ରଖାଯାଇଥିଲା। କେବଳ ସେତିକି ନୁହେଁ, ଆମେରିକା, ସିଙ୍ଗାପୁର ସହିତ ଭାରତର କିଛି ଚିଡ଼ିଆଖାନାରେ ମଧ୍ୟ ସିଂହ ଏବଂ ବାଘ କରୋନାରେ ଆକ୍ରାନ୍ତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଜୁନିୟର ହକି ବିଶ୍ୱକପ୍। ଆସନ୍ତା 24 ତାରିଖରୁ ଆରମ୍ଭ ହେବ ଏହି ମେଗା ଇଭେଣ୍ଟ। ଜୁନିୟର ହକି ବିଶ୍ୱକପ୍ରେ ମୋଟ 16ଟି ଟିମ୍ ଭାଗ ନେବେ। ସେ ଭିତରୁ ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆସନ୍ତା 15 ତାରିଖରେ ଅନ୍ୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। କ୍ରୀଡ଼ା ସଚିବ ଭିନିଲ କୃଷ୍ଣା କହିଛନ୍ତି, କୋଭିଡ କଟକଣା ଭିତରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। ପ୍ରତିଦିନ ଖେଳାଳି ଏବଂ ଷ୍ଟାଫଙ୍କର RT-PCR test କରାଯିବ। ଖେଳାଳି ଓ ଅନ୍ୟ ଷ୍ଟାଫଙ୍କ ପରୀକ୍ଷା ପାଇଁ 2ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସଂରକ୍ଷଣ ରଖାଯାଇଛି।
Junior Hockey World Cup November 24ରୁ ଆରମ୍ଭ ହେଉଛି। 16ଟା ଟିମ୍ ଏଥିରେ ଭାଗ ନେଉଛନ୍ତି। ସବୁ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଛି। ବହୁତ କମ୍ ସମୟ ଭିତରେ ଆମକୁ ଏ ପ୍ରିପାରେସନ୍ କରିବାକୁ ପଡ଼ିଲା। ଏଇଟା और ଗୋଟେ ଜାଗାରେ ହେବାକୁ ଥିଲା, କିନ୍ତୁ ଲାଷ୍ଟ ମିନିଟ୍ରେ ଏଟାକୁ ଭେନ୍ୟୁ ଚେଞ୍ଜ କରାଇଛନ୍ତି ହକି ଇଣ୍ଡିଆ। ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ସେପ୍ଟ କରିଛନ୍ତି और ଏଇଟା ଏବେ ଭୁବନେଶ୍ୱରରେ ହେବାକୁ ଯାଉଛି। ଜୁନିୟର ଇଣ୍ଡିଆନ୍ ଟିମ୍ ଅଲରେଡ଼ି ପହଞ୍ଚିଲାନି, ବାକି ଟିମ୍ସ ବି 15 ତାରିଖରୁ ପହଞ୍ଚିବେ। ଆମେ ଭାବୁଛୁ ଏଇଟା ଜୁନିୟର ହକି ୱାର୍ଲଡ କପ୍ ଗୋଟେ ଆନଦର ହକିର ଭୁବନେଶ୍ୱର ଯେଉଁଟା ଗ୍ଲୋବାଲ ହବ୍ କହୁଛୁ ଆମେ ହକିରେ, ସେଟାର ପୁରା ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ସେ ନାଁକୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହିସାବରେ ଆସିବ। ଯେହେତୁ କୋଭିଡ ପରିସ୍ଥିତି ଅଛି, ସ୍ପେକ୍ଟେଟର୍ସକୁ ଏଲାଉ କରାଯାଉ ନାହିଁ। ଯେହେତୁ ଗୋଟେ ବାୟୋ ବବଲ୍ ଭଳିଆ ଇଣ୍ଟରନ୍ୟାସନାଲ ଫେଡେରେସନ୍ ହକି ବାଲା ଚାହୁଁଥିଲେ, ତ ସେଥିପାଇଁ ସ୍ପେକ୍ଟେଟରକୁ ଏଲାଉ କରାଯାଉ ନାହିଁ। କିନ୍ତୁ ଟିମ୍ସ और ତାଙ୍କର ସୁରକ୍ଷା ପାଇଁ ରେଗୁଲାର RT-PCR test କରାଯିବ। ତାଙ୍କ ପାଇଁ ଆମେ ସେପାରେଟ୍ କୋଭିଡ ହସ୍ପିଟାଲ ବ୍ୟବସ୍ଥା ବି କରିଛୁ। ସବୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଯେତିକି କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ସ ପାଳନ କରିବାକୁ ପଡ଼ୁଛି, ସବୁ ପଦକ୍ଷେପ ନିଆଯାଇଛି। ଆମେ ଆଶା କରୁଛୁ ବିନା କିଛି ଇନସିଡେଣ୍ଟରେ ଏ ଇଭେଣ୍ଟଟା ବହୁତ ସକ୍ସେସଫୁଲି ଆମେ ଅର୍ଗାନାଇଜ କରିପାରିବୁ। ସ୍ପେକ୍ଟେଟର ମାନ ପାଇଁ କୋଭିଡ ଯୋଗୁଁ ଆମେ ଏଲାଉ କରିପାରୁନୁ, କିନ୍ତୁ ଏଇଟା ପୁରା ଲାଇଭ୍ ପ୍ରସାରଣ ହେବ ଅନଲାଇନରେ। ତ ସେଇଟା ଆମେ ଭାବୁଛୁ ସମସ୍ତଙ୍କୁ ଦେଖିକି ଆମର ଭାରତକୁ और ଅନ୍ୟ ଟିମ୍ସ ମାନଙ୍କୁ ପୁରା ସପୋର୍ଟ ଦେବେ।
ଆସାମ କରିମଗଞ୍ଜରେ ଭୟଙ୍କର ଦୁର୍ଘଟଣା ଘଟିଛି। ଅଟୋ ସହିତ ଟ୍ରକ୍ ମୁହାଁମୁହିଁ ଧକ୍କାରେ 10 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଛାତିଥରା ଦୁର୍ଘଟଣା। ଆସାମ ତ୍ରିପୁରା ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଛଟ ପୂଜା ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ରାସ୍ତା ଉପରେ ଛିନଛତ୍ର ହୋଇପଡ଼ିଥିଲା ମୃତଦେହ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।